ବନ୍ଧୁଗଣ, ଫୁଲ୍ ନିଶାରେ ନାଗ ଓ ଚାନ୍ଦ। ଦିନରେ ସାଥୀ ଆଉ ରାତିରେ ଫୁଲ୍ ପାର୍ଟି। କଳା ଟଙ୍କାରେ ଚାଲିଥିଲା ଅଏସ ଆରାମ। ଦିନରେ ନାଗ ଫାଶରେ ଫସୁଥିଲେ ଅନେକ ବଡ଼ ବଡ଼ିଆ, ଆଉ ରାତିରେ ହେଉଥିଲା ମଦ ପାର୍ଟି। କଳା ଟଙ୍କାରେ ଆଖି ଝଲସିବା ପରି ଘର ଥିବାବେଳେ ବେଶ ଅଏସ ଆରାମ ସମ୍ପତ୍ତି। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ରିଲ୍ସ କରୁଛନ୍ତି ଅର୍ଚ୍ଚନା ନାଗ। ଆଉ ଏବେ କୋର୍ଟକୁ ଜେଲରୁ ଇଡିରୁ ଇଡି ଅଫିସ, ବିଭିନ୍ନ ଦାମିକିଆ ମଦ ବ୍ରାଣ୍ଡକୁ ଏନ୍ଜୟ କରୁଥିଲେ ଦୁହେଁ ଅର୍ଚ୍ଚନା ଆଉ ଜଗବନ୍ଧୁ। କେବଳ ସେତିକି ନୁହେଁ, ଧଳା କଣା ନାଲି କାଳି ସବୁ ଗାଡ଼ି ଅଭ୍ୟାସ କରୁଥିଲେ ନୁହେଁ, ଆକାଉଣ୍ଟକୁ ଆସୁଥିଲା କୋଟି କୋଟି ଟଙ୍କା। ଆଉ ଅନ୍ୟପଟେ ସ୍ୱାମୀ ଜଗବନ୍ଧୁଙ୍କ ସହ ଏନ୍ଜୟ କରୁଥିଲେ ଅର୍ଚ୍ଚନା। ତେବେ 7 ଦିନ ରିମାଣ୍ଡ ପରେ ଆଜି କୋର୍ଟରେ ହାଜର ହୋଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଗତକାଲି ଶେଷ ହୋଇଛି ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ। ଆଜି କୋର୍ଟରେ ହାଜର କରି ପୁଣି ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ଇଡି। ସେହିପରି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଆଜିଠାରୁ ରିମାଣ୍ଡରେ ନେବ ଇଡି। ଖଣ୍ଡଗିରି ଥାନାରେ ଦାୟର ମାମଲାର ଅନୁଯାୟୀ ଗିରଫଦାରୀ ଆଶଙ୍କା ଜାମିନ ପାଇଁ ହାଇକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଜଗବନ୍ଧୁ। ପୂର୍ବରୁ ଏହି କେସ୍ ଦ୍ୱାରା ଜଗବନ୍ଧୁକୁ ଜାମିନ ଖାରଜ କରାଯାଇଥିଲା। ଉଭୟ ଜଗବନ୍ଧୁ ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିପାରେ ଇଡି। ଏହା ଭିତରେ ଅର୍ଚ୍ଚନାଙ୍କ ସତ୍ୟବିହାର ଘରେ ଅକ୍ଟୋବର 6ରେ ହେଉଥିବା ଚଢ଼ାଉ ବେଳେ ଖଣ୍ଡଗିରି ପୋଲିସ କ'ଣ ସବୁ ଜବତ କରିଥିଲା, ସେ ତଥ୍ୟ ସବୁ ଇଡିକୁ ହସ୍ତାନ୍ତର କରିଛି, ଯାହା ଭିତରେ ରହିଛି 5ଟି ଫୋନ୍, 3ଟି ଟ୍ୟାବଲେଟ୍, 2ଟି ଲାପଟପ୍ ଓ 2ଟି ପେନ୍ଡ୍ରାଇଭ୍। ଏସବୁ ଜବତ ସାମଗ୍ରୀ ଭିତରେ ଅର୍ଚ୍ଚନା ହନିଟ୍ରାପର ବହୁତ ତଥ୍ୟ ଲୁଚି ଯାଇ ଜଣାପଡ଼ୁଛି। ସେତେବେଳେ ଅର୍ଚ୍ଚନା ଓ ଜଗବନ୍ଧୁ ପାଖରେ ପୁଳା ପୁଳା ଟଙ୍କା ଓ ଅଳଙ୍କାର ଥିବା କୁହାଯାଉଥିବା ବେଳେ ଏସବୁ ସିଜ୍ ହୋଇଛି ନା କୁଆଡ଼େ ଗାୟବ ହୋଇଯାଇଛି, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ।